ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ମୃତ। ଟ୍ରାକ୍ଟରରେ ବାଲି ବୋଝେଇ କରି ଆସୁଥିବା ବେଳେ ଗଛରେ ବାଡ଼ି ହେଲା ଟ୍ରାକ୍ଟର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। କପ୍ତିପଦା ଥାନା କାଳିଆଶୋଳ ଗ୍ରାମ ନିକଟରେ ରାତ୍ରି ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ଟ୍ରାକ୍ଟର ବାଲି ବୋଝେଇ କରି ପୋଡ଼ାଡିହାରୁ ନୁଦଡିହା ଅଭିମୁଖେ ଆସୁଥିବା ବେଳେ କାଳିଆଶୋଳ ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଏକ ଗଛରେ ବାଡ଼ି ହୋଇଥିଲା, ଯାହାକି ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଯୁବକ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିବା ବେଳେ ଅନ୍ୟ ଜଣେ ଇଞ୍ଜିନ୍ ତଳେ ଚାପି ହୋଇଯାଇଥିଲେ, ଯାହାକି ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟରରେ ଥିବା ଅନ୍ୟ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ଏବଂ ଗୁରୁତରମାନେ ସ୍ଥାନୀୟ ମାଙ୍କଡ଼ିଆ କଲୋନୀର ହୋଇଥିବା ଜଣାଯାଇଛି। ମୃତକ ଦୁଇ ଜଣ ହେଲେ କାଳିଆ ମାଙ୍କଡ଼ିଆ ଏବଂ ମିଣ୍ଟୁ ମାଙ୍କଡ଼ିଆ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।